କଳିକେଶକୁ ମିଳିବ କି ବଡ଼ ଦାୟିତ୍ୱ? ହଠାତ୍ ନବୀନ ନିବାସ ଗଲେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ। କହିଲେ, ଲୋକଙ୍କ ସମସ୍ୟା ନେଇ ଭେଟିଲି। କଳିକେଶକୁ ନେତୃତ୍ୱ ପ୍ରଦାନ ଦାବିକୁ ନେଇ ଜୋର ଧରିଛି ବିଜେଡି ରାଜନୀତି। ଲଗାତାର ଦ୍ୱିତୀୟ ଦିନ ପାଇଁ କମିଲା ପୁଣି ସୁନା ଓ ରୂପା ଦର। 8620 ଟଙ୍କା କମିଲା 24 କ୍ୟାରେଟ୍ ସୁନା। 22 କ୍ୟାରେଟ୍ ସୁନାରେ 7900 ଟଙ୍କା ହ୍ରାସ। 55,000 କମି 3,50,000 ଟଙ୍କାକୁ ଖସିଲା ରୂପା ଦର। ରାଜଧାନୀରେ ଚାଲିବ ସୁଭଦ୍ରା ଆମ ବସ୍। ମହିଳା ଯାତ୍ରୀଙ୍କ ପାଇଁ ରହିବେ ମହିଳା କର୍ମଚାରୀ। ଟ୍ରେନିଂ ପାଇଁ ପୁନେ ଗଲେ 20 ଜଣ ମହିଳା ଡ୍ରାଇଭର। ଜଳିବନି ଉଚ୍ଚଶିକ୍ଷା ଅନୁଷ୍ଠାନରେ ଅଧ୍ୟାପକଙ୍କ ଖଟି। ଖଟି କରୁଥିବା ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। କଠୋର କାର୍ଯ୍ୟାନୁଷ୍ଠାନ ସହିତ ଦରମା ବନ୍ଦ ନେଇ ସବୁ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଭୁବନେଶ୍ୱର ଆଇଜି ପାର୍କ ପାଖ ନିକଟରେ ମୃତଦେହ। ଦୋକାନ ଭିତରେ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଠାବ। ମୃତ ଦୋକାନୀ ଖୋର୍ଦ୍ଧା ଛଡ଼ିଆର ଅମର ଖୁଣ୍ଟିଆ। ମୃତ୍ୟୁ ପଛର କାରଣ ଖୋଜୁଛି କ୍ୟାପିଟାଲ ଥାନା ପୋଲିସ। ବାଲେଶ୍ୱର ନୀଳଗିରିରେ ମାତିଛନ୍ତି ଭାଲୁ। ପୋଡ଼ାଶୁଳ ଗାଁରେ ଭାଲୁ ଆକ୍ରମଣରେ ନାବାଳକ ଗୁରୁତର। ଅଞ୍ଚଳରେ ଦୁଇଟି ଭାଲୁ ବୁଲୁଥିବାରୁ ଲୋକେ ଆତଙ୍କିତ। ଦିନ ଦ୍ୱିପହରେ ଏଣେ ତେଣେ ଦୌଡୁଛନ୍ତି ଭାଲୁ। ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ ଅଜିତ ପୱାରଙ୍କ ପତ୍ନୀ ସୁନେତ୍ରା ପାୱାର। ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ଆଜି କରିବେ ଶପଥ ଗ୍ରହଣ। ଅଜିତ ପୱାରଙ୍କ ଅକାଳ ମୃତ୍ୟୁ ପରେ ଦଳର ମୁଖିଆ ଦାୟିତ୍ୱ ନେବା ନେଇ ବି ଚର୍ଚ୍ଚା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।